ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର କୁଶପିଡ଼ା ଗ୍ରାମ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ନା ଅଛି ଆଦର୍ଶ ଗ୍ରାମ, ନା ଅଛି ସୁବିଧା ସୁଯୋଗ। କେବଳ କାଗଜ କଲମରେ ଏବଂ କିଛି ଫଳକରେ ନାମ ଥିବା ଦେଖିବାକୁ ମିଳୁଛି। ରାସ୍ତା ଫାଟି ଆଁ କଲାଣି। ରାସ୍ତା କଡ଼ରେ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନାହିଁ। ନା ଅଛି ପଢ଼ିବାକୁ କୌଣସି ଛୋଟ ସଂଗ୍ରହାଳୟ, ନା ଅଛି ସୁବିଧା ସୁଯୋଗ। କେବଳ ନାମକୁ ମାତ୍ର କଷ୍ଟି ଡାକୁଆଙ୍କ ନାମ ଅନୁସାରେ ପ୍ରଶାସନିକ ଅଧିକାରୀମାନେ ସରକାରଙ୍କ ରାଜସ୍ୱ ଲୁଟୁଛନ୍ତି। ପାଖରେ କୌଣସି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବ୍ୟବସ୍ଥା ଅଛି ନା ମୌଳିକ ସୁବିଧା, ନା ଅଛି ମୌଳିକ ସୁବିଧା ସୁଯୋଗ, କେବଳ କାଗଜ କଲମରେ ସୀମିତ ରହିଛି। ଗାଁଠାରୁ ପଞ୍ଚାୟତକୁ ସଂଯୋଗ ରାସ୍ତା ମଧ୍ୟ ମରଣ ଯନ୍ତା ପାଲଟିଛି। ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଦେଖିବା, ବାହାଡ଼ାଜଲା କଷ୍ଟି ଡାକୁଆ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଗାଁଠାରୁ ପ୍ରାୟ 12 କିଲୋମିଟର ଦୂର ଅତିକ୍ରମ କରିଗଲେ ସ୍ୱାସ୍ଥ୍ୟ ସେବା ପାଇବେ, କିନ୍ତୁ କୌଣସି ଭଲ ଡାକ୍ତରଟିଏ ନାହାନ୍ତି। ନାହିଁ ନାହିଁରେ ଚାଲିଛି ଶାସନ। ତେବେ ପ୍ରଶ୍ନ, କାହା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି? କେଉଁମାନେ ଏହାକୁ ଖର୍ଚ୍ଚରେ ଲଗାଇ ଅଛନ୍ତି? କ'ଣ ଗରିବ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ବିକାଶ କହି ବ୍ୟବସାୟ କରୁଛନ୍ତି ସରକାରୀ କର୍ମଚାରୀ ଏବଂ ନେତାମାନେ? ଗାଁକୁ ଦେଖିଲେ ଏବଂ ପଞ୍ଚାୟତ ଯିବା ରାସ୍ତା ଦେଖିଲେ ଆପଣମାନଙ୍କ ମଧ୍ୟରେ କେତେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ନା ଅଛି ଯାତାୟାତ ପାଇଁ ଭଲ ସୁବିଧା, ନା ଅଛି ବିଦ୍ୟୁତର ସୁବିଧା। ଅଧା ଦିନ ବିଦ୍ୟୁତ ରହିଲେ ଅଧା ଦିନ ନାହିଁ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମସ୍ଥାନରେ ଏଭଳି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସୁବିଧା ସୁଯୋଗ କେବଳ କାଗଜ କଲମରେ ସୀମିତ ରହିଛି ସବୁ। ତେବେ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମସ୍ଥାନରେ ଯଦି ଗ୍ରାମବାସୀମାନଙ୍କର ଆଖପାଖ ଗ୍ରାମରେ ବିକାଶ ନାହିଁ, ତେବେ ଜିଲ୍ଲା ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଯାଇଛି ନା ସବୁ ଦେଖି ଶୁଣି ନ ଦେଖିଲା ପରି ଅଭିନୟ କରୁଛି? ତେବେ ମିଳିବ କୁଶପିଡ଼ା ଗ୍ରାମକୁ ଆଦର୍ଶ ଗ୍ରାମର ମାନ୍ୟତା, ସଫଳ ହେବ କାଗଜ କଲମରେ ସୀମିତ ନ ରହି ସାକାର ହେବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ବିକାଶ ଏବଂ ସ୍ୱପ୍ନ। ଖାଲି ଦେଖିବା ପାଇଁ ବାକି ରହିଲା ଯେ କେବେ କଷ୍ଟି ଡାକୁଆଙ୍କ ଗ୍ରାମର ବିକାଶ ନିମନ୍ତେ ସରକାର ପଦକ୍ଷେପ ନେବେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।